ବଡ଼ କଥା ହେଉଛି ଏ ଗାଁର ଲୋକମାନଙ୍କର କାଲି ଯେଉଁଭଳି ଭାବରେ କର୍ତ୍ତବ୍ୟ ଥିଲା ତାହା ଯେତିକି ପ୍ରଶଂସା ଯୋଗ୍ୟ, ଯେଉଁ କୁନି ପିଲାଟି ଏ ଅପହରଣକାରୀଙ୍କୁ ମୁକାବିଲା କଲା ତାହା ମଧ୍ୟ ସେତିକି ପ୍ରଶଂସା ଯୋଗ୍ୟ। କେବଳ ଆମେ ନୁହେଁ, ଯେଉଁ ପୋଲିସ ଟିମ୍ ପିଲାଟିକୁ ଉଦ୍ଧାର କଲା, ପୋଲିସ ଯେଉଁ ଯଦି ଦେଖିବେ ପିଲାଟିର ଯେଉଁ ଧୈର୍ଯ୍ୟ ଶକ୍ତି, ପିଲାଟିର ଯେଉଁ ସାହସ ରହିଛି ତାକୁ ମଧ୍ୟ ପୁରା ଯଦି ଦେଖିବେ ପ୍ରେସମିଟ୍ରେ ପ୍ରଶଂସା କରିଥିଲେ ନିଜେ ପୋଲିସ କମିଶନର। ଉକ୍ତ ପିଲାଟି ମଧ୍ୟ ଆମ ପାଖରେ ଅଛି, ଯେଉଁ ପିଲାଟି ସାହସର ସହିତ ସେ ଅପହରଣକାରୀକୁ ମୁକାବିଲା କରିଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଦେଖୁଛନ୍ତି। ପିଲାଟି ଆମ ସହିତ ଅଛି। ପୁଅ, କାଲି ଯେତେବେଳେ ସ୍କୁଲରୁ ଫେରିଲ କେମିତି ତମ ପାଖରେ ଆସିକି ଗାଡ଼ି ଲାଗିଲା, ତମକୁ କ'ଣ କହିଲେ ଏବଂ କେମିତି ଉଠେଇ ନେଲେ?
ଆମେ ତିନି ଭାଇ ଭଳିଆ, ମୁଁ, ମୋ ଭାଇ ଆଉ ମୋ ଭାଇର ସାଙ୍ଗ, କିନ୍ତୁ ଆମେ ତିନି ଭାଇ ଭଳିଆ। ଆମେ ରାସ୍ତାରେ ସଦାବେଳେ ଗୋଟିଏ ରାସ୍ତାରେ ଯାଉ, କିନ୍ତୁ ବାସୁନି ଭାଇ ସିଏ ଆମ ସାର୍, ସିଏ ଟିକେ ରାଗିବି ନୁହଁ। ସିଏ ଆମକୁ କହିଲେ ଯେ ନୁହଁ, ତୁ ସେମାନଙ୍କୁ ଚ୍ୟାଲେଞ୍ଜ ମାରେ, ନୁହଁ ତୁ ସେପଟେ ଯିବୁ ଆଉ ତୁ ଏପଟେ ଆସିବୁ, ଦେଖିଆ କିଏ ଆଗ ଘରେ ପହଞ୍ଚୁଛି। ମୁଁ କହିଲି ହଉ ଦେଖିବା ମାରିଆ। ସେ ଆମ ଗୁରୁ ହେଇଥିବାରୁ ମୁଁ ଆଉ କିଛି କହିପାରିଲିନି, ସେଥିପାଇଁ ମୁଁ ତାଙ୍କୁ ସେପଟେ ପଠେଇକି ମୁଁ ଏପଟେ ଆଇଲି। କିନ୍ତୁ ସେମାନେ ଯାଉନଥିଲେ, ସେମାନେ ମଧ୍ୟ ଏପଟକୁ ଆସୁଥିଲେ। କିନ୍ତୁ ସିଏ ବାସୁରୀ ଭାଇ ଯିଏ ଆମ ସାର୍, ସିଏ ତାଙ୍କୁ ଧମକ ଚମକ ଦେଇ ଓଲଟା ରାସ୍ତାରେ ପଠେଇଲେ, ଯେମିତି ସିଏ ପ୍ଲାନ୍ କରିଥିଲେ। ତାପରେ ମୋତେ ସେ ଅଧା ରାସ୍ତାରୁ ତାଙ୍କ ଗାଡ଼ିରେ ବସେଇ ଏଠିକି ଆଣିଲେ। ଏଇଠୁ ସେ ମୋତେ ପିପିଲି ରାସ୍ତା ଦେଇ ନେଇଗଲେ। ହଁ, ଅଧା ରାସ୍ତାରେ ତାଙ୍କ ଚକା ଟାୟାରଟା ପଙ୍କଚର ହେଲା କି କ'ଣ ହେଲା, ସେ ଗାଡ଼ିର ଯାଞ୍ଚ କରି ପୋଲିସ ମୋ ପାଖକୁ ପହଞ୍ଚି ପାରିଛି।
ଆଚ୍ଛା ପୁଅ, ବଡ଼ କଥା ହେଉଛି ଯେତେବେଳେ ସାର୍ ତୁମକୁ କହିଲେ ଏଇ ବାଟ ଦେଇ ଯିବା ପାଇଁ, ଆଉ ଗୋଟିଏ କଥା ହେଉଛି ତୁମେ କାଲି ମଧ୍ୟ କହୁଥିଲ ଯେ ତୁମର ଦେହ ଖରାପ ଅଛି, ତୁମକୁ ଆଉ କୁଆଡ଼େ ନେବେ ବୋଲି କହିଥିଲେ, ତମର ସେତେବେଳେ ଡାଉଟ୍ ହେଇନଥିଲା ସାର୍ଙ୍କ ଉପରେ?
ନା, ମୁଁ ଜାଣିନଥିଲି।
ଆଚ୍ଛା, ତୁମକୁ ଯେତେବେଳେ ନେଲେ କୁଆଡ଼ିକି ନେଲେ, କୋଉଠି ପହଞ୍ଚେଇଲେ, ଆଉ ବାଟରେ ନେଲାବେଳେ ପୁଅ ତମକୁ କିଛି ମାରପିଟ କରିଥିଲେ କି?
ନା, ସେମିତି କିଛି ମାରପିଟ କରିନଥିଲେ, କିନ୍ତୁ ଧମକ ଦେଇଥିଲେ।
କ'ଣ ଧମକ ଦେଇଥିଲେ?
ଧମକ ତ ମତେ କିଛି ଦେଇନାହାନ୍ତି, କିନ୍ତୁ ମୋ ବାବା ମାମାଙ୍କୁ ଦେଇଥିଲେ।
ତୁମେ ଥିଲାବେଳେ ତମ ଘରକୁ ଫୋନ ଆସିଥିଲା?
ହଁ।
କ'ଣ ସବୁ ଫୋନରେ କହିଲେ?
ତ କହିଲେ ଯେ ତମେ ପ୍ରଥମେ ମୋ ଭାଇ ଫୋନଟା ରିସିଭ୍ କଲା, ତାପରେ ମୋ ଭାଇ ମନ ଇଚ୍ଛା କହିଗଲା। ମୁଁ ସେସବୁ ଠିକ୍ସେ ଶୁଣିଲି, ସେ ସ୍ପିକର ଦେଇନଥିଲେ। ତାପରେ ଯେମିତି ମାମା ସ୍ପିକର ଦେଇ କଥା ହେଲା ମୁଁ ଶୁଣିଲି। ସେ କହିଲେ ଯେ ତମ ମତେ ଆମକୁ ଉପରୁ ଅର୍ଡ଼ର ଦିଆହେଇଛି, ଆମେ କରିନଥାଉ, ସେ ଆମକୁ ଜୋର ଦେଲେ ବୋଲିକା ଆମେ କରିଛୁ। ମୁଁ ଜାଣିନଥିଲି ଏ ସତ କି ମିଛ କଥା। ଯେମିତି ସେ ପଇସା ବିଷୟରେ କହିଲେ ମୁଁ ଜାଣିଲି ଏମାନେ ମୋତେ ଅପହରଣ କରିଛନ୍ତି।
ପଇସା ତମେ ଶୁଣିଛ ସେ ପଇସା କଥା କହିଲେ ବାପାଙ୍କୁ ମାଙ୍କୁ କହିଲେ?
ହଁ, ମାମା କହିଛନ୍ତି।
ଆଚ୍ଛା, ତମକୁ ସେଇଠୁ କୁଆଡ଼େ ନେଇଗଲେ ତମେ ଆଉ କିଛି ଜାଣିପାରିଲ?
ଖାଇବାକୁ କି ଦେଇଥିଲେ କି?
ତମକୁ କୋଉଠିକି ନଉଛନ୍ତି ତମେ ପଚାରିବାରୁ କିଛି କହିଲେ?
ନା, ମୁଁ ସେମିତି କିଛି ପଚରା ପଚରି କରିନି, କିନ୍ତୁ ସେ ପିପିଲି ରାସ୍ତା ଦେଇକି ମୋତେ ଗୋଟେ ବଣ ଭଳିଆ ଜାଗାକୁ ନେଇଗଲେ।
ଆଚ୍ଛା,
ସେଠି ପେଟ୍ରୋଲ ପାଇଁ ବି 2-3 ଥର ରହିଥିଲେ। ମୋତେ ଖସିବାର ସୁଯୋଗ ମିଳିଲା ଭଳି ଲାଗିଲି, କିନ୍ତୁ ମୁଁ ଖୋଲିଲା ବେଳକୁ ଡୋରଟା ସେ ବାହାର ପଟୁ ଲକ୍ ପକେଇକି ଯାଇଥିଲେ।
ଆଚ୍ଛା, ତାପରେ ତମକୁ ନେଇକି ଗୋଟେ ଘରଠି ପହଞ୍ଚିଲେ।
ଚାବି।
ହୁଁ।
ସେ ଘରେ ଯେତେବେଳେ ପହଞ୍ଚିଲେ ସେଠି କିଏ ଥିଲେ? ତମକୁ ପୁଅ ସେଠି କିଛି ଖାଇବାକୁ ଦେଲେ?
ହଁ, ସେଠି ଖାଇବାକୁ ଦେଲେ। ଗଲେ ଯେମିତି ମ୍ୟାଗି ଅଣ୍ଡା ଦେଲେ, ତାପରେ ଭାତ ଡାଲି ଆଉ ଖଟା ଖାଇବାକୁ ଦେଲେ।
ହଁ, ତାପରେ ତମେ ଖାଇସାରିଲା ପରେ ଆଉ କିଛି ତୁମକୁ କହିଲେ ତୁମ ଏ ବସ କି କ'ଣ ନା ତୁମ ଘରକୁ ଖବର ଦିଆହେଇଛି, କିଛି ତମ ସାଙ୍ଗେ କଥା ହେଲେ?
ସେ କାହାକୁ ଚିହ୍ନିଥିଲା କି?
ନା, କଥାବାର୍ତ୍ତା କିଛି ହେଇନାହାନ୍ତି।
ଆଚ୍ଛା, ସେ ଯୋଉ ଜାଗାରେ ତମେ ଯାଇ ପହଞ୍ଚିଲ, ଯୋଉମାନେ ନେଲେ ତାଙ୍କ ଭିତରୁ କାହାକୁ ତୁମେ ଚିହ୍ନିଥିଲ କି ବା କାହା କଥା କାହା ସ୍ୱର ଜାଣିଥିଲ କି?
ହଁ, ସ୍ୱର ଜାଣିଥିଲି। ଯେମିତି 2024ରେ ମୋତେ କହିଥିଲେ ସେଇ ପିଲାମାନେ ଯେ ଟ୍ରାକ୍ ବିଛେଇଥିଲେ, କିନ୍ତୁ ତାଙ୍କୁ ମୁଁ ଚିହ୍ନିନି। ସେ ଆରଥରକ ବି ବାବାଙ୍କ ନାଁ ହିଁ କହିଥିଲେ, କିନ୍ତୁ ସେଥରକ ବାବା ମାଉସୀ ଘରକୁ ପଳେଇଥିଲେ ବୋଲିକା ମୋର ସନ୍ଦେହ ହେଲା।
କ'ଣ ଟ୍ରାକ୍ ବିଛେଇଥିଲେ 24ରେ?
ଏଥର ବାବା ଘରେ ଥିଲେ, ସେଥିପାଇଁ ମୁଁ ନିଜ କଥାରେ ବିଶ୍ୱାସ କରିପାରିଲିନି।
ଆଚ୍ଛା, ଯୋଉ 24ରେ ଯୋଉ ଟ୍ରାକ୍ କଥା କହୁଥିଲ, କ'ଣ ପୂର୍ବରୁ ତମକୁ କିଛି ସେମିତି ଡରେଇଥିଲେ? ପୂର୍ବରୁ କିଛି କହିଥିଲେ?
ନା, ଡରି ନଥିଲେ, କିଛି କହିନଥିଲେ। ସିଏ ମୋତେ ପୁଣି ସେଇଥର ଏଥରକ ଭଳିଆ କାରରେ ବସିବାକୁ କହିଥିଲେ, ଆମେ ନେଇକି ଘରେ ଛାଡ଼ିଦେବୁ। ସେଥର କିନ୍ତୁ ଆମେ ତିନି ଜଣ ପୁଣି ଯାଉଥିଲୁ, ସେ ସେଥର ତିନି ଜଣଙ୍କୁ କହିଥିଲେ, କିନ୍ତୁ ଏଥର ମୋତେ ଏକୁଟିଆ କହିଛନ୍ତି।
ଚିଲେଇଥିଲା, ପାଟି କରିଥିଲା ଏ କାର ଭିତରେ?
ଆଚ୍ଛା, ସେଠି ପୁଅ କେତେ ସମୟ ପରେ ଯାଇକି ପୋଲିସ ତୁମ ପାଖରେ ପହଞ୍ଚିଲା?
ମିନିମମ୍ 2ଟା ନହେଲେ 2:30 ହେଇଯାଇଥିଲା ସେ ପହଞ୍ଚିଲା।
2:30।
ହୁଁ।
କେତେ ଜଣ ଯାଇକି ତୁମ ପାଖରେ ପହଞ୍ଚିଲେ?
2 ଜଣ ପୋଲିସ ଅଫିସର ମୋ ପାଖରେ ଥିଲେ, ଆଉ ବାକି ପୋଲିସ ଅଫିସର ମାନେ ସେ ଯୋଉ କବାଟଟା ଭାଙ୍ଗିକି ସେ ଚୋରମାନଙ୍କୁ ଆଇଲେ।
ଆଚ୍ଛା, ସେଇ ଯୋଉ ଚୋର ମାନେ ପୁଅ ଯେତେବେଳେ ପୋଲିସକୁ ଦେଖିଲେ ସେମାନେ ସେଠୁ କୁଆଡ଼େ ପଳେଇବାକୁ ଲାଗିଲେ ନା କେମିତି ଲୁଚିଗଲେ ନା କ'ଣ କଲେ?
ନା, ସେ ଯେମିତି ଲାଷ୍ଟ ପାହାଚଟା ଚଢ଼ିଛି, ତାଙ୍କର ଦୋତାଲା ଘର ଭଳିଆ ତ, ସେ ଯୋଉ ଲାଷ୍ଟ ପାହାଚଟା ଚଢ଼ିଛି, 2 ଜଣ ଲୋକ ଲାଟିନ୍ ଭିତରେ କବାଟ ଦେଇ ପଶିଗଲେ।
ଯେଉଁମାନେ ତମକୁ ନେଇକି ଯାଇଥିଲେ ସେ ଦି ଜଣ ପଶିଗଲେ, ପୋଲିସ ତମକୁ କେମିତି ପାଇଲା?
ପୋଲିସ, ମୁଁ ପାସେ ବସୁଥିଲି, ମୋତେ ଧରିକି ନେଇ ଆଇଲେ। ତାପରେ ସେ ଦି ଜଣଙ୍କୁ ପୋଲିସ ଦେଖିଛନ୍ତି କି କ'ଣ କରୁଛନ୍ତି, ସେ ଦୌଡ଼ିକି ପଶିଗଲେ ନା, ତାଙ୍କୁ ଡର ଲାଗିଲା ଇଏ ଭାଗୁଛନ୍ତି କି କ'ଣ କରୁଛନ୍ତି, ସେଥିପାଇଁ ସିଏ ଆଗ ଯାଇକି ଲାଟ୍ରିନ୍ ପାଖରେ ପହଞ୍ଚିଲେ।
ଆଚ୍ଛା ପୁଅ, ବଡ଼ କଥା ହେଉଛି ଯେ ଏ ଏତେ ସମୟ ତୁମେ ତାଙ୍କ ସାଙ୍ଗେ ରହିଲ, ତୁମେ ଜାଣିପାରିଲ ସେମାନେ ତମକୁ, ତମ ଜୀବନ ପ୍ରତି ଭୟ ଅଛି, ତମକୁ ନେଇଯାଇଛନ୍ତି, ଅପହରଣ କରିଛନ୍ତି, ତମକୁ ସେ ସମୟରେ ଡର ଲାଗିଲାନି?
ନା ନା, ଡର ଲାଗିଲାନି।
ଚିଲେଇଥିଲେ, ପାଟି କରିଥିଲେ?
ମୁଁ କିନ୍ତୁ ସେ ଯୋଉ ଟର୍ନିଂ ମୁଣ୍ଡ ମୋ ମାଉସୀ ଘର, ସେଇଠି ମୁଁ ଗୋଟେ ପ୍ଲାନ୍ କରିଥିଲି। ମୋ ସାଙ୍ଗ ଘର କହିକି ଯାଇ କହିଥିଲେ ସିଏ ମାଡ଼ପିଟ କରିଥାନ୍ତେ କି କ'ଣ କରିଥାନ୍ତେ, କିନ୍ତୁ ସିଏ କ'ଣ କହିଲ, ଦି ପଟ ଯୋଉ କାଚ ମୋତେ ପଛପଟେ ବସେଇଥିଲେ, ତା ଦେହରେ କପଡ଼ା ପକେଇଥିଲେ, କିନ୍ତୁ ପଛପଟେ ଯୋଉ ଡିକିଟା ସେଥିରେ କପଡ଼ା ଘୋଡ଼େଇ ନଥିଲେ। ମୁଁ ବ୍ୟାଗରେ ଗୋଟେ ଜିନିଷ କାଢ଼ିବାକୁ ଗଲା ବେଳକୁ ନୁହଁ, ମୁଁ ଦେଖିଦେଲି ସେ ଗଳି ଯେମିତି, ମୁଁ ସେଇଠୁ କହିଲି, ମୋ ମୁଣ୍ଡ ଗୋଟେ ବୁଦ୍ଧି ଜୁଟିଲା। ମୁଁ କହିଲି ମୋ ସାଙ୍ଗ ଘରଟା ମୋର ଟିକେ ରଖ, ମୋ ବାବା ତ ପଠେଇଛନ୍ତି, ମୁଁ ଟିକେ କଥାବାର୍ତ୍ତା ହେଇକି ଆସିବି, ସେଇଥିପାଇଁ। ତାପରେ ସିଏ କିନ୍ତୁ କହିଲେ ନାଇଁ, ଆମେ 4ଟା ବେଳକୁ ଆସିବୁ। 4ଟା ବେଳେ ତ ସେ ଦୋକାନ ବନ୍ଦ ଥାଏ, ମୁଁ ସଦାବେଳେ ପୁରା ଜାଣିଛି କ୍ଲିଅର କରି। ଯଦି ସେ 4ଟା ବେଳକୁ ଆଣିଥାନ୍ତେ ତାହେଲେ ମୁଁ ଫସି ଯାଇଥାନ୍ତି। ସେଥିପାଇଁକା ମୁଁ କହିଲି ନାଇଁ ଥାଉ, ଏକାଥରେ ଚାଲ।
ଆଚ୍ଛା ପୁଅ, ଏଇ ଯୋଉ ସାର୍, ଟ୍ୟୁସନ ସାର୍, ବର୍ଷେ ତଳୁ ଏମିତି ଗୋଟେ କଥା ହେଇଥିଲା, କେବେ ତାଙ୍କ ପ୍ରତି ସନ୍ଦେହ ହେଇନି ତୁମର? ଯେହେତୁ ତୁମକୁ ପାଠ ପଢ଼ାନ୍ତି, କେବେ ପୁରା ଇଏକୁ ନେଇକି କେବେ ତାଙ୍କ ଉପରେ ସନ୍ଦେହ ଆସିନି?
ନା ନା, ସେମିତି କେବେ ଆସିନି। କିନ୍ତୁ ଆମକୁ ଅଧିକ ବାଡ଼ାନ୍ତି ସ୍କୁଲ ଆମର ଯୋଉ ସେ ସ୍କୁଲରେ ଆଗରୁ ପଢ଼ନ୍ତି ତ, ସେଇଥିରେ ଆମକୁ ବେଳେ ବେଳେ ଯାଇକି ବାଡ଼ାନ୍ତି, ସେତିକି ବେଳେ ଟିକେ ଡର ଲାଗେ।
ଟ୍ୟୁସନ ସାର୍ ମାନସ କିଏ? ତାଙ୍କ ପରିଚୟ ଟିକେ ଦିଅନ୍ତୁ।
ନହେଲେ ସିଏ ଆମକୁ ଭଲ ମଣିଷ ଭଳିଆ ଲାଗନ୍ତି, କିନ୍ତୁ ମୁଁ ଜାଣିନଥିଲି ଯେ ସିଏ ଏମିତିଆ କାମ କରିପାରିବେ।
ଆଚ୍ଛା, ଏ ଘଟଣାରେ ତୁମେ ଜାଣିଲ ନା ନାହିଁ, ବର୍ତ୍ତମାନ ତୁମର ଟ୍ୟୁସନ ସାର୍ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯିଏକି ପୁରା ଏ ଘଟଣା ରଚନା ରଚିଥିଲେ। ତୁମକୁ ଯେତେବେଳେ ସେଇଠୁ କାଲି ପୋଲିସ କମିଶନରଙ୍କ ପାଖକୁ ନିଆଗଲା, ପୋଲିସ କମିଶନର ମଧ୍ୟ ତୁମକୁ ପଚାରିଥିବେ ତୁମ ପ୍ରତି କିଛି ଅସୁବିଧା ହେଇଛି ନା ନାହିଁ, ତୁମକୁ ଗାଳିମନ୍ଦ କରିଛି ନା ନାହିଁ, ସବୁ କଥା ସ୍ପଷ୍ଟ କହିଲ?
ହଁ, କହିଲୁ ସବୁ। ସେ କହିଲେ ଆମକୁ ବାଡ଼ିଆ ପିଟା କରୁନାହାନ୍ତି କି ଧମକ ଚମକ ଦେଇନାହାନ୍ତି। ମୁଁ କହିଲି ନା, ମୋତେ ବାଡ଼ିଆ ପିଟା କରିନାହାନ୍ତି, କିନ୍ତୁ ମୋ ମାମା ବାବାଙ୍କୁ ଧମକ ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ପୁଅ ପୁଣି ସ୍କୁଲ ଯିବ, ଭୟ ଟିକେ ଲାଗୁନି ଯେତେବେଳେ ଯାଉଛ? ଏମିତି ସାର୍ ଯଦି ଏମିତି କରିବେ, ଗୁରୁଜୀ ତୁମ ସହିତ ଏମିତି କରୁଛନ୍ତି, ଆଗକୁ ଟିକେ ତୁମକୁ ଡର ଲାଗୁନି କେମିତି ଯିବ, କ'ଣ କରିବ?
ଲାଗୁଛି, କିନ୍ତୁ ମାମା କହିଛି ବାବାଙ୍କୁ ଏଥର ପଠେଇବ ସଦାବେଳେ ଆଣିବାକୁ।
ବାବାଙ୍କ ସହିତ ଯିବ। ଅବିନାଶ, ଶୁଣୁଥିଲେ ପିଲାଟିର କଥା ଯେ ଗତକାଲି ତା ସହିତ ଯେତେବେଳେ ଏମିତି ଘଟଣା ବିତିଛି, ତାପରେ ମଧ୍ୟ ଧୈର୍ଯ୍ୟର ସହିତ ସେ କିଭଳି ଭାବରେ ସମସ୍ତଙ୍କୁ ସାମ୍ନା କରିଛି।
ଠିକ।
କେବଳ ଯଦି ଦେଖିବେ ଅପହରଣକାରୀ ନୁହେଁ, ପୋଲିସ ସହିତ ମଧ୍ୟ କୋଅର୍ଡିନେସନ ଭଲ ରହିବା ପରେ ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏବଂ ଆପଣ ଯାହା ପଚାରୁଥିଲେ, ଇଏ ହେଉଛନ୍ତି ସେଇ ଟ୍ୟୁସନ ସାର୍ ଯାହା କଥା ଗତକାଲି ଆମେ କହୁଥିଲୁ, ଯିଏକି ପ୍ରତ୍ୟକ୍ଷଦର୍ଶୀ ଭାବରେ ଏ
ମାନସ, ଯୋଉ କଥା କହୁଥିଲେ, ହଁ, ମୁଁ ଟିକେ ସେଇଠିକି ଆସୁଛି। ମାନସ, ବହୁତ ବଢ଼ିଆ ସେ ପିଲାଟିର ସାହସ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। କିନ୍ତୁ ଆପଣ ଯେଉଁ ଟ୍ୟୁସନ୍ ସାର୍, କାଲି ଆମେ ଯାହା ବିଷୟରେ କଥା ହେଉଥିଲେ, ଯିଏ ଗଣମାଧ୍ୟମକୁ ଅଟକାଉଥିଲେ, ଯିଏ ମାମଲତକାର ଦେଖାଉଥିଲେ, ଯିଏ ଗାଁରେ ମୁରଇ ଭଳିଆ ବାପା ମାଆଙ୍କ ମଧ୍ୟରେ ତାଙ୍କୁ କରୁଥିଲେ, ଇଏ ସେଇ ବ୍ୟକ୍ତି କି?
ହେଇନି, ବରଂ ଯେଉଁ 7 ଜଣ କରିତକର୍ମା ବାବୁ ଏ ପୁରା ରଚନା ରଚିଥିଲେ ଏବଂ ତାଙ୍କର ଯିଏ ମାଷ୍ଟର ମାଇଣ୍ଡ ଥିଲା ଟ୍ୟୁସନ ମାଷ୍ଟର, ତାକୁ ଗିରଫ କରିବା ସହିତ ଏ ଗ୍ୟାଙ୍ଗକୁ ବଷ୍ଟ କରିଛି, ଯୋଉଥିରେ କି ଏ ଅଭିଯୁକ୍ତମାନେ ଧରା ପଡ଼ିଛନ୍ତି ଏବଂ ଏ ସବୁର କାରଣ ଟଙ୍କା ପାଇଁ ଜଣାପଡ଼ିଛି।
ଏମାନଙ୍କର କୌଣସି ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି ମାନସ ମିଳିଛି କି?
ଯେତେବେଳେ ଏ ପିଲାଟିର ବାପାଙ୍କର କିଛି ଜମି ବିକ୍ରି ହେଇଥିଲା।
ଲାଷ୍ଟ କ୍ୱେଶ୍ଚନ, କ୍ରାଇମ୍ ହିଷ୍ଟ୍ରି କିଛି ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ସୂଚନା କମିଶନରେଟ୍ ପୋଲିସ ପାଖରେ ନାହିଁ, କିନ୍ତୁ CCTNS ଯାଞ୍ଚ ଚାଲିଛି। ଯଦି ଏଭଳି କୌଣସି ଅଭିଯୋଗ ତାଙ୍କ ପାଖରେ ପହଞ୍ଚେ ବା ତାଙ୍କର କ୍ରାଇମ୍ ହିଷ୍ଟ୍ରି ଆସିକି କମିଶନରେଟ୍ ପୋଲିସ ପାଖରେ ପହଞ୍ଚେ, ତୁରନ୍ତ ତାଙ୍କୁ ରିମାଣ୍ଡରେ ନିଆଯିବ ଏବଂ ରିମାଣ୍ଡରେ ନେବା ପରେ ଅଧିକ ଖୋଳତାଡ଼ ଜାରି ରହିବ। ଅବିନାଶ।
ନିଶ୍ଚିତ ଭାବରେ ମାନସ, ସମ୍ପୃକ୍ତ ଯିଏ ପିଲାଟି ଅଛି ତାର ଆମେ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ସାହସର ସହିତ ସେ ମୁକାବିଲା କରିଛି, ଆପଣ ମଧ୍ୟ ସାଧୁବାଦ ଦିଅନ୍ତୁ, କାରଣ ସମସ୍ତଙ୍କୁ ଏମିତି ମୁକାବିଲା ସାହସର ସହିତ କଲେ ହିଁ ଆପଣ ବିପଦ ସମୟରୁ ବର୍ତ୍ତି ପାରିବେ। ପରବର୍ତ୍ତୀ ସମୟରେ ତ ପୁଲିସ ତାଙ୍କ ପାଖରେ ପହଞ୍ଚିଲା, କିନ୍ତୁ ସେଇ ଯେଉଁ ପିରିୟଡ଼ ଥିଲା, ସେ ତାଙ୍କ ସାଙ୍ଗ ଘରକୁ ଚିହ୍ନି ପାରିବା, ଡୋରକୁ ଚେଷ୍ଟା କରିବା ବାହାରେ କରିବା ପାଇଁ, ପଛପଟେ ବ୍ୟାଗ୍ ଫୋପାଡ଼ିବା, ସବୁବେଳେ ସେ ପିଲାଟି ଯୋଜନା କରିଛି କେମିତି ଖସି ଆସିବ ଏବଂ ସାହସର ସହିତ ମୁକାବିଲା କରିଛି, ଡରି ଯାଇନି ବା କୌଣସି ପ୍ରକାର ଭୟଭୀତ ହେଇନି। ଇଏ ହିଁ ଦର୍ଶାଉଛି ତାଙ୍କ ପରିବାରର ଇଏ ଗୋଟେ ବହୁତ ବଡ଼।